ଚାଷୀ ବଞ୍ଚାଅ ନାରା ଦେଇ ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ। ବାଲେଶ୍ୱର ଜିଲ୍ଲାରେ ଚାଷୀ ମାରଣ ନୀତି ବିରୋଧରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ। ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚାଷୀ ବଞ୍ଚାଅ ନାରାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା ଟ୍ରାକ୍ଟରରେ ଆଣି କାର୍ଯ୍ୟାଳୟ ପରିସରରେ ବାରଣ୍ଡାରେ ବିକ୍ଷୋଭ କରିଛନ୍ତି ସମସ୍ତେ।
ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ସହିତ କଟନୀ ଛଟନୀ ପ୍ରତିବାଦରେ ଆମେ କହିପାରିବା ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଆଜି ଅଭିନବ ଉପାୟରେ ଏକ ପ୍ରକାର ପ୍ରତିବାଦ କରାଯାଇଛି। ଆମେ କହିପାରିବା ବାଲେଶ୍ୱର ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ଏ ଚିତ୍ର ମୁଁ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି। ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଚାଷୀମାନେ ଇଏ ଧାନ ବସ୍ତାକୁ ଟ୍ରାକ୍ଟର ନେଇ ଆସି ଧସେଇ ପଶିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ପରିସରରେ ହିଁ ଧାନ ବସ୍ତାକୁ ନେଇକି ପ୍ରତିବାଦ କରୁଛନ୍ତି ଅଭିନବ ଉପାୟରେ। ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଟ୍ରାକ୍ଟରରେ ବସ୍ତା ବସ୍ତା ରହିଛି ଧାନ, ଏବଂ ଅନ୍ୟପଟେ ଇଏ ଚିତ୍ର ହେଉଛି ତଳେ ମଧ୍ୟ ଧାନ ବସ୍ତାକୁ ରଖାଯାଇଛି। ଅନ୍ୟପଟେ ନବନିର୍ମାଣ କୃଷକ ସଂଗଠନର ଯେଉଁ ମାନେ ରହିଛନ୍ତି, ସେମାନେ କଟନୀ ଛଟନୀ କୁ ପ୍ରତିବାଦ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେଉଁ FAQ ମାନର ଯେଉଁ ଧାନ ରହିଛି ତାକୁ କିଣିବା ପାଇଁ। ତ କ'ଣ ପ୍ରକୃତରେ ଦାବି ରହିଛି ଆଲୋଚନା କରିବା। କୋଉଠୁ ଆସିଥିଲେ ଆପଣ, କ'ଣ ପାଇଁ ଏଭଳି ଦାବି ରଖିକି ଆପଣ ବସିଛନ୍ତି ଏଠି?
ଆଜ୍ଞା, ଆମର ଏଇ ଯେ ଧାନ କାଟି ଦେଉଛନ୍ତି, 7 କିଲୋ, 8 କିଲୋ, 9 କିଲୋ ଲେଖା ଧାନ କାଟି ଦେଉଛନ୍ତି। ଧାନ ବି ଆମେ ଦେଇପାରୁନୁ। 7 କିଲୋ, 8 କିଲୋ, 9 କିଲୋ ଧାନ କାଟିନେ କାଟିଦେବ, ବୁରା ବି ଆମକୁ ନାହିଁ, ଆମେ ବୁରା କିଣିକି ନେଇକି ଦେଉଛୁ। ଏଇଭଳିଆ ଅସୁବିଧା ଆମର ସବୁ ଉପୁଜୁଛି। କୁଡ଼ିଆରୁ ଆସିଥିନି, ବୁଆଳ ପଞ୍ଚାୟତ, ବାଇଧର ପରିଡ଼ା।
ଆମର ଧାନ 8 କିଲୋ, 7 କିଲୋ, 8 କିଲୋରୁ କମ୍ କାଟୁନାହାନ୍ତି। ମିଲର ତାର 7 ଦିନକୁ ଥରେ ସୋସାଇଟିର ପଚାରିଲେ କିଛି ହେଲା ନା, ସିଏ ମିଲର ଆସୁନି, ସିଏ ଆସୁନି, ଫୋନ୍ ଉଠଉନି। ଏଇ ଧାନ କାଲି ଉଠିଥିଲା, ପୁଣି 5 ଦିନ ଆସିବେ ନାହିଁ କହିଯାଇଛନ୍ତି, 5 ଦିନ ଆମେ ଆସିବୁନି। ସରକାରକୁ ଆମେ ଧାନ ବିକୁଛେ ନା ମିଲରକୁ ଧାନ ବିକୁଛେ, ଆମର ସେଇଟା ଗୋଟେ ବଡ଼ ପ୍ରଶ୍ନ। ମିଲର କାହା ଦୟାରୁ ସେ ଚାଷୀ ବଞ୍ଚିଛନ୍ତି ନା? ତାପରେ ଏଠି କଲେକ୍ଟର ହଉ, ସାରା ଭାରତ ବର୍ଷର ଦରମା ନେଉଛନ୍ତି ଚାଷୀଙ୍କ ପଇସାର। ଆମେ ଲାଜ ବି ମାରୁନି, ଏତେ ଅଲଜ୍ୟା। ବୁଢ଼ା ଘୋଡ଼ା ସମସ୍ତଙ୍କୁ ଟାଣିକି ଏଠି ଚାଷୀମାନେ ହଇରାଣ ହେଉଛନ୍ତି ଖରା ଖଟିକି।
ଏଇ ଯୋଉ ଦାବି କରୁଛନ୍ତି, ୟାର ପ୍ରଭାବ କେତେ ପଡ଼ିବ, କେତେ ଚାଷୀ ଆସିଛନ୍ତି ବର୍ତ୍ତମାନ?
ଆମର ସଂଖ୍ୟା ଠେଇ ନାହିଁ। ଭଗତ ସିଂ ବୋମା ମାଡ଼ କଲା ପାର୍ଲାମେଣ୍ଟ, କହିଲେ ଭଗତ ସିଂ ତମେ ବୋମା କାହିଁ ପକେଇଲ ପାର୍ଲାମେଣ୍ଟରେ, ବେଞ୍ଚ ଡେସ୍କ ଭାଙ୍ଗିଲା କି ମଲେନି। ଭଗତ ସିଂ କହିଲେ ମଣିଷ ମାରିବା ବୋମା ପକେଇଥିଲି। ବଧିରକୁ ଶୁଣିବା ପାଇଁ ଉଚ୍ଚ ସ୍ତର ପ୍ରୟୋଜନ ଦରକାର। ଏ ଯୋଉ ଉଚ୍ଚ ସ୍ତର କରୁଛୁ, ଜିଲ୍ଲାପାଳଙ୍କର, ଏଡିଏମଙ୍କର, ସବ୍ କଲେକ୍ଟରଙ୍କର ଦାୟିତ୍ୱ ଅଛି। ସେ ମଣ୍ଡିକି ଯିବେ, ଭିଜିଟିଂ କରିବେ, ନୋଡାଲ ଅଫିସର ରହିବେ, ମନିଟରିଂ ହେବ। ଧାନ କିଣିବା ପାଇଁ ବାରମ୍ବାର ବୈଠକ ଡିଡିଏଲ୍ ପିଚୁନି, ସେ ବୈଠକ ଅନୁସାରେ କ'ଣ କାମ ହେଉଛି? ଗୋଟେ ଚାଷୀ ଏଫ୍ଏକ୍ୟୁ କ'ଣ ଆଜ୍ଞା? ଇଂରାଜୀ ଶବ୍ଦ ଏଫ୍ଏକ୍ୟୁ ବଡ଼ ବିପଦ ହେଇଛି। ଫେୟାର ଆଭରେଜ କହିଲି, ସାଧାରଣ ମୋଟାମୋଟି ଧାନ। ମୋଟାମୋଟି କ'ଣ? ଆପଣ ଯୋଉଟା ଆଭରେଜ କୁହାଏ ପରୀକ୍ଷା, ଯେହେତୁ ଆଭରେଜ ୟୁଜ୍ ହେଉଛି, ମୋଟାମୋଟି ୟୁଜ୍, ପରୀକ୍ଷା ହେବା କଥା ନୁହଁ। ଧାନ ପରୀକ୍ଷା ନାଁରେ ମିଲର ମାନେ କୋଟି କୋଟି ଟଙ୍କା ମହାଲୁଟ କରୁଛନ୍ତି। ଗୋଟେ 10 କେଜି କାଠ ନେଇଗଲା ଆପଣ 40 କୁଇଣ୍ଟାଲ ଚାଷୀ 10 କିଲୋ ନେଲେ 4 କୁଇଣ୍ଟାଲ। ଗୋଟେ 40 କୁଇଣ୍ଟାଲ ଚାଷୀ ଯଦି 12,500 ହରେଇଲା, ଏ ଲୁଣ୍ଠନର ପରିମାଣ, ଇଏ ଟଙ୍କା, ଏ ଦୁର୍ନୀତି କେତେ ବଡ଼ ଆପଣ ବୁଝନ୍ତୁ। ତା ବିରୁଦ୍ଧରେ ଆବାଜ ଦଉଛୁ, ବାଲେଶ୍ୱର ଆବାଜ ଉଠୁଛି।
କ'ଣ ଦାବି କରିବେ?
ଦାବି କରିବୁ ନୀଲ କଟିଂ, ଜିରୋ କଟିଂ ଧାନ ଉଠେଇବ। ଧାନରେ ମଶ୍ଚର ନାହିଁ, ଧାନ ଡିସ୍କଲର ହେଇନି, ବିନା ଡିସ୍କଲର ବିନା ମଶ୍ଚର ଧାନ ପୁରା ଜିରୋ କଟିଂରେ ଉଠା। ନୀଲ କଟିଂରେ ଧାନ ଉଠିବ, ଟାଇମରେ ଉଠିବ, ଟୋକନ ଲାପ୍ସ ହବ ନାହିଁ, ସବୁ ଧାନ ଉଠିବ। ଯାହା ଟୋକନ ଆସିନି ତାକୁ ଟୋକନ ଦିଅ, ଯାହା ଟାର୍ଗେଟ କମି ଟାର୍ଗେଟ ଦିଅ, ଯାହା ଟାର୍ଗେଟ କମି ଟାର୍ଗେଟ ଦେବ, ତା ଟୋକନ ଦେବ। ନିର୍ଦ୍ଧାରିତ ସମୟରେ ଧାନ ଉଠିବ, ଜିରୋ କଟିଂ ଉଠିବ। ଚାରିଟା କଥାରେ ଜିରୋ କଟିଂ, ନୀଲ କଟିଂ ଧାନ ଉଠିବ, ଟୋକନ ମିଳିବ, ସବୁ ଧାନ ଉଠିବ, ନିୟମରେ ଉଠିବ।
ଆପଣ ଶୁଣୁଥିଲେ ଯୋଉ ଚାରିଟି ପଏଣ୍ଟ ନେଇକି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି, ଯାହାକୁ ନେଇକି ଆମେ କହିପାରିବା ବିଭିନ୍ନ ସ୍ଥାନରୁ ଯୋଉ ଚାଷୀମାନେ ଆସିଛନ୍ତି, ଧାନ ବସ୍ତା ନେଇକି ଆମେ କହିପାରିବା ଟ୍ରାକ୍ଟରରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବସିଛନ୍ତି। ଏ ବାବଦରେ ମଧ୍ୟ ଏକ ଲିଖିତ ଦାବିପତ୍ର ମଧ୍ୟ ଦେବେ। ଆକୁ ନେଇକି ଆମେ କହିପାରିବା ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଜିଲ୍ଲାପାଳ କାର୍ଯ୍ୟାଳୟରେ କଡ଼ାକଡ଼ି କରାଯାଇଛି, ଯେହେତୁ ଅଭିନବ ଉପାୟରେ ଏ ଗୋଟେ ଧାରଣା ବା ଷ୍ଟ୍ରାଇକ୍ କରାଯାଉଛି ଦାବି ନେଇକି। ତ ୟାର ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଜିଲ୍ଲାପାଳ ନିଜେ ବିହିତ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେବେ ଏବଂ କିଭଳି ଭାବେ ଚାଷୀମାନଙ୍କର ଧାନ ଆଗାମୀ ସମୟରେ ବିକ୍ରି ହେଇପାରିବ ବା ମିଲରମାନଙ୍କୁ ସେମାନେ ଭଲ ଭାବେ ଦେଇପାରିବେ, ସେ ନେଇକି ପଦକ୍ଷେପ ନେବେ। ବାଲେଶ୍ବରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।